ଜିନ୍ଦାବାଦ।
ତିକ୍ନପୁର ଉଚ୍ଚ ବିଦ୍ୟାଳୟ ତିକ୍ନପୁରଠାରେ ଗତକାଲି ରଜତ ଜୟନ୍ତୀ ସମାରୋହ ଓ ବନ୍ଧୁ ମିଳନ ମହୋତ୍ସବ ପାଳନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ସୁରେଶ ଚନ୍ଦ୍ର ରାଉତଙ୍କୁ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ବାଦ୍ୟ ଗୀତ ସହିତ ଗ୍ରାମ ପରିକ୍ରମା କରାଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଶ୍ରୀଯୁକ୍ତ ସାମର୍ଥ ବର୍ମା ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପ୍ରାରମ୍ଭିକ ଭାଷଣ ଦେଇଥିଲେ। ପରେ ପରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବସନ୍ତ କୁମାର ତ୍ରିପାଠୀ, ସମ୍ମାନୀୟ ବକ୍ତା ଅଧ୍ୟାପିକ ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ, ସମ୍ମାନୀୟ ଅତିଥି ପ୍ରାଧ୍ୟାପକ ସୁରେନ୍ଦ୍ରନାଥ ମିଶ୍ର, ସମ୍ମାନୀୟ ଅତିଥି ପ୍ରାଧ୍ୟାପକ ଶିଶିକାନ୍ତ ନାୟକ, ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଦାସ, ଅଧ୍ୟକ୍ଷ ଜବାହର ନବୋଦୟ ବିଦ୍ୟାଳୟ କେନ୍ଦ୍ରାପଡ଼ା ଏହି ମହୋତ୍ସବରେ ଉଦ୍ବୋଧନ ଦେଇଥିଲେ। ଏଥିସହିତ ଛାତ୍ରୀମାନେ ଅତିଥିମାନଙ୍କ ଉଦ୍ଦେଶ୍ୟରେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଏହି ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜର ଅନୁଭୂତିକୁ ଭାଷଣ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଏପଟେ ଜିଲ୍ଲାପାଳ ସାମର୍ଥ ବର୍ମା ମହୋଦୟ ମହୋତ୍ସବ ଉଦ୍ଘାଟନ ସାରି ଗରଦପୁର ବ୍ଲକର କଳାବୁଦା, ଶରତପୁର, ବେଡାରୀ ଓ ପାଟପୁରା ପଞ୍ଚାୟତ ବୁଲି ପାର୍କ, ଖେଳପଡ଼ିଆ, ଲାଇବ୍ରେରୀ ଇତ୍ୟାଦି ବୁଲି ଦେଖିଥିଲେ। ଗରଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।